ଦୁନିଆର ସବୁଠୁ ପ୍ରତିଷ୍ଠିତ ଖବରକାଗଜ ମଧ୍ୟରୁ ଗୋଟେ ଓ୍ବାଶିଂଟନ ପୋଷ୍ଟ ନିଜ କର୍ମଚାରୀଙ୍କୁ ଏକ ବଡ଼ ଝଟକା ଦେଇଛି। ଖବରକାଗଜ ସମ୍ପୂର୍ଣ୍ଣ ଷ୍ଟାଫରୁ ପାଖାପାଖି ଏକ ତୃତୀୟାଂଶ, ଅର୍ଥାତ୍ 300ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଏହି ଛଟେଇରେ ଶିକାର ହୋଇଛନ୍ତି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପୁଅ ଇଶାନ ଥରୁର। ଇଶାନ ଓ୍ବାଶିଂଟନ ପୋଷ୍ଟର ବରିଷ୍ଠ ଆନ୍ତର୍ଜାତିକ ସ୍ତମ୍ଭକାର ଥିଲେ। ଛଟେଇ ପରେ ଇଶାନ ଏକ ଭାବପ୍ରବଣ ପୋଷ୍ଟ କରି କହିଛନ୍ତି, ଆଜି ମୋତେ ଓ୍ବାଶିଂଟନ ପୋଷ୍ଟରୁ ବହିଷ୍କାର କରାଯାଇଛି। ମୋ ସହିତ ଅଧିକାଂଶ ଆନ୍ତର୍ଜାତୀୟ କର୍ମଚାରୀ ଏବଂ ଅନେକ ଭଲ କର୍ମଚାରୀଙ୍କୁ ମଧ୍ୟ ଛଟେଇ କରାଯାଇଛି। ଆମର ନ୍ୟୁଜ୍ ରୁମ୍ ଏବଂ ବିଶେଷ କରି ଅନ୍ତର୍ଜାତୀୟ ସ୍ତରରେ ଓ୍ବାଶିଂଟନ ପୋଷ୍ଟର ସେବା କରିଥିବା ଉତ୍କୃଷ୍ଟ ସାମ୍ବାଦିକଙ୍କ ଏହି ପରିସ୍ଥିତି ପାଇଁ ମୁଁ ଗଭୀର ଦୁଃଖିତ। ପ୍ରାୟ 12 ବର୍ଷ ଧରି ମୋର ବନ୍ଧୁ ଏବଂ ସହକର୍ମୀ ଥିବା ସମ୍ପାଦକ ଏବଂ ସମ୍ବାଦଦାତାଙ୍କ ସହିତ କାମ କରିବା ଏକ ସମ୍ମାନର ବିଷୟ। ଇଶାନ ଥରୁର କହିଛନ୍ତି, ପାଠକମାନଙ୍କୁ ବିଶ୍ୱ ଏବଂ ଏଥିରେ ଆମେରିକାର ଭୂମିକାକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବା ପାଇଁ ମୁଁ ଜାନୁଆରୀ 2017ରେ ୱାର୍ଲଡ ଭ୍ୟୁ ସ୍ତମ୍ଭ ଆରମ୍ଭ କରିଥିଲି ଏବଂ ମୁଁ 5 ଲକ୍ଷ ବିଶ୍ୱସ୍ତ ପାଠକଙ୍କ ପ୍ରତି କୃତଜ୍ଞ, ଯେଉଁମାନେ ବର୍ଷ ବର୍ଷ ଧରି ସପ୍ତାହରେ ଅନେକ ଥର ଏହି ସ୍ତମ୍ଭ ପଢ଼ିଛନ୍ତି। ଇଶାନ ଦୀର୍ଘ ବର୍ଷ ଖବରକାଗଜରେ ନିଜର ସମର୍ପଣ ପ୍ରଦର୍ଶନ କରି ଶେଷରେ ଏପରି ବିଦାୟକୁ ଅତ୍ୟନ୍ତ ଭାବପ୍ରବଣତାର ସହ ପ୍ରକାଶ କରିଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।